ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଲିଙ୍ଗରାଜ ବିଶିର ମୃତଦେହ। ଦାଦନ ଶ୍ରମିକଙ୍କ ମୃତ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ମୃତ ଶରୀର ଘରକୁ ଫେରୁଥିବା ଦେଖିଥିବେ। ହେଲେ ନିଜ ଅଙ୍କା ବଙ୍କା ରାସ୍ତାରେ ଚାଲୁଥିବା ଓ ନିଜେ ନିଜର ପରିବାର କରିବା ଆଶାରେ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା, ନିଜେ ନିଜର ସଂସାର ଗଢ଼ିବାକୁ ଯାଇ ଫେରିଲେନି ନିଜର ଭିଟାମାଟିକୁ, ଶବ ହୋଇ ରହିଗଲେ ଅନ୍ୟ ରାଜ୍ୟରେ। ଆମେ କୌଣସି କାହାଣୀ କହୁନୁ, କହୁଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବାଗପୁର ଗ୍ରାମର ସେହି 27 ବର୍ଷୀୟ ଲିଙ୍ଗରାଜ ବିଶିଙ୍କ କଥା, ଯିଏ 7 ବର୍ଷ ତଳେ ନିଜ ବାପା ମାଆଙ୍କୁ ହରାଇଥିଲେ। ତିନି ବଡ଼ ଭାଇ ଓ ଭାଉଜଙ୍କ ସହିତ ମିଳିମିଶି ରହୁଥିଲେ। ଭୂମିହୀନ ହୋଇଥିବାରୁ ଝାଟିମାଟି ଘର କରି ଜୀବନ ଜୀବିକା ନିର୍ବାହ କରୁଥିଲେ। ଭାବିଥିଲେ ବାହାରକୁ ଯାଇ ପଇସା ପଠାଇବି ଓ ବାହା ହୋଇ ଘର ସଂସାର ଗଢ଼ିବାକୁ। ହେଲେ ଦୈବ ସହିଲା ନାହିଁ। ରାଜ୍ୟରେ 37 ବର୍ଷର ସ୍ଥିର ସରକାର ଥିଲା। ଲୋକଙ୍କ ରୋଜଗାର ପାଇଁ କୌଣସି ଭିତ୍ତିଭୂମି ପ୍ରସ୍ତୁତ କରିବାରେ ବିଫଳ ଯୋଗୁଁ ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଥିବା ବେଳେ ବାଗପୁର ଗାଁର ଲିଙ୍ଗରାଜଙ୍କ ମୃତଦେହ ନିଜ ଭିଟାମାଟିକୁ ମଧ୍ୟ ଫେରି ପାରିଲାନି। ମା ବଞ୍ଚିଥିଲେ ସିନା ପ୍ରଶାସନକୁ ନେହୁରା ହୋଇ ପୁଅର ମୃତଦେହକୁ ଆଣିବାକୁ ପ୍ରଶାସନକୁ ଗୁହାରି କରିଥାନ୍ତେ। ଭାଇମାନେ ନିଜେ ତ ଭଲ କି ଦୁଇ ମୁଠା ଖାଇବାକୁ ଅସମର୍ଥ, ଭାଇର ମୃତଦେହ ଆଣିବେ କେମିତି? ସେପଟେ ଗୁଜରାଟ ପୋଲିସ ଲିଙ୍ଗରାଜର ଶବ ବ୍ୟବଚ୍ଛେଦ କରି 3 ଦିନର ସମୟ ଦେଇଛି, କାଳେ ପରିବାର ଲୋକେ ଆସିବେ ଏବଂ ଶବକୁ ନିଜ ଭିଟାମାଟିକୁ ଫେରାଇ ନେବେ। ହେଲେ ତାହା ମଧ୍ୟ ହୋଇପାରିଲା ନାହିଁ। ଚଳିତ ଏକ ମାସ ମଧ୍ୟରେ ନର୍ଲା ଅଞ୍ଚଳର 3 ଜଣ ଦାଦନ ଶ୍ରମିକଙ୍କ ଅକାଳ ବିୟୋଗ ଘଟିଛି। 2 ଜଣଙ୍କ ମୃତଦେହ ଗାଁକୁ ଫେରିଥିବା ବେଳେ ଲିଙ୍ଗରାଜଙ୍କର ମୃତଦେହ ଭାଇମାନଙ୍କ ଦାରିଦ୍ରତା ହେଉ ଅବା ଅନିଚ୍ଛା ହେଉ ଆଉ ଗାଁକୁ ଫେରିବନି। ଏଭଳି ଅବସ୍ଥାରେ ଗାଁରେ ଲୋକମାନଙ୍କର ମନରେ ଦୁଃଖର ପ୍ରକାଶ କରିଛନ୍ତି। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହୋଇଛି। ଲୋକଙ୍କ ଆଶା ଅଛି, ନୂତନ ସରକାର ନର୍ଲା ଅଞ୍ଚଳରେ ଦାଦନ ରୋକିବାରେ କେତେ ସଫଳ ହେଉଛି ତାହା ସମୟ ହିଁ କହିବ।
ଦୀପ ବିଶି, ସେଟା ମୋର୍ ଭାଇ ଗୋଟେ, ସେ ରାଜକୋଟ ଯାଇଥିଲା। ସେନେ ଘର କାମ କରି କରି ସେ ଜର ଫର କରି ସେନେ ସେ ଖରାପ ହେଇଗଲେ। ଆରୁ ଆମେ ତ ସେ ପାଖ୍କେ ଏବେ ଯାଇ ବି ପାରୁଛୁ ନାଇଁ। ଆମେ ତ ଗରିବ ଦୁଃଖୀ ଲୋକ, ଯିବା ଲାଗି ପଇସା ପତର ବି ନାଇଁ। ସେଥିପାଇଁ ଆମେ ସେ ଜାଗାକେ ଯାଇ ବି ନାଇଁ ପାରୁ। ଆରୁ ସେନେ ଏକା ସେ ଶବକେ ଯାହା କରବା କଥା ସେନେ ବିଟା କରିଦେବୁ ବୋଲିକରି ଆମେ ଭାବୁଛୁଁ। ଆରୁ
ଏବେ କାଣା ଚାହୁଁଛ ତମେ ସରକାରନୁ?
ସରକାରନୁ ଚାହୁଁଛୁ ବୋଲେ ଏବେ କିଛି ଗୋଟେ ଆମକେ ଗୋଟେ ସାହାଯ୍ୟ ମିଲବା କିଛି ଗୋଟେ ବୋଲିକରି ଚାହୁଁଛୁ। ଆର୍
ଏଇଟା ଘଟଣା କାଣା ଏଇଟା?
ମୋ ନାଁ ହେଲା ମଙ୍ଗଳ ନାୟକ, ବାଗପୁରର। ଆରୁ କାଲି ଆମେ ଶୁଣିବାକୁ ପାଇନୁ, ଆମର ଭାଇ ଗୋଟେ ବାହାରକେ ଦାଦନ ଶ୍ରମିକ ହିସାବରେ ଯାଇଥିଲେ। ସେନେ ଝାଡ଼ା ବାତି ଜର ହେଇକରି ସେ ଲୋକ ସେନେ ଖରାପ ହେଇଗଲେ। ଆରୁ ଏଇ ଲୋକ ତ ଗରିବ ଲୋକ, ଆର୍ ଏଇ ଲୋକ ତ ଶବ ସତ୍କାର କରି ଆମେ ନିକେ ଶବ ଆଣିକରି କିଛି କରି ନାଇଁ ପାରୁ ବୋଲି କହୁଛନ୍। ଆରୁ ସେନ ଶବ ସତ୍କାର କରିଦେଇକରି ଏଇଟା କରିଦେଲେ ଭଲ ହେତା ବୋଲି କହୁଛନ୍। ଇ ଲୋକ ଭୂତି କଲେ କରି ଖାଇବା ଲୋକ, ନହେଲେ ଆରୁ ଏଇ ଲୋକ କେନେ ପାଇବେ, ଶବ ସତ୍କାର କରିପାରବେ, ଆଣିପାରବେ ହେଲେ କି କାଣା କରିପାରବେ? ଏ ଲୋକ ଯାଇ ନାଇଁ ପାରନ୍।
ଏବେ କାଣା ଚାହୁଁଛନ୍ ଆପଣଙ୍କର?
ଚାହୁଁଛନ୍ ବୋଲେ ସରକାର କି ସହାୟତା ମିଲୁ। ଆରୁ ଏ ଲୋକ ତ ଗରିବ ଲୋକ, ଆରୁ ସେ ଲୋକ ଶବ ନାଇଁ ସେନୁ ଆଣି ନାଇଁ ପାରନ୍ ଆରୁ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।